ବହୁତ ସାରା ଆସ୍ପିରାଣ୍ଟଙ୍କର ଏଇଟା ଡାଉଟ୍ ଅଛି କି ଏବେ ସେମାନେ ଏଶ୍योର ହେଇସାରିଲେଣି କି ଯୋଉ ଓଡ଼ିଶାରେ RI ଆଉ ଅମିନ ଏକ୍ଜାମ ସେଇଟା TCS କରିବାକୁ ଯାଉଛି, ବଟ୍ ଅଫିସିଆଲ ନୋଟିଫିକେସନରେ ସେସବୁ ଜିନିଷ ନାହିଁ। ଆପଣଙ୍କୁ କହୁଛି କି TCS କରିବା ପାଇଁ ଯାଉଛି? TCS କରିବାକୁ ଯାଉନି। TCS ର କୌଣସି ନାଁ ନିଶାନି ନାହିଁ। ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରନ୍ତୁ, AIରେ ସର୍ଚ୍ଚ କରନ୍ତୁ। କାଲି ମୋତେ ଗୋଟେ ପିଲା କହିଲା କି ସାର୍, ଆପଣ ଟେନସନ ନିଅନ୍ତୁନି, ଆପଣ ଆଉ ଆୱାଜ ଉଠେଇବା ଦରକାର ନାହିଁ, TCS ନେଇଯାଇଛି ଏକ୍ଜାମକୁ ଆଉ TCS exam କରାଉଛି। TCS ର କୌଣସି ନାମ ନିଶାନ ନାହିଁ। OSSSC ହିଁ ଆପଣଙ୍କ ଏକ୍ଜାମ କରାଉଛି। ଆପଣ କହିବେ ମୁଁ ଅଫଲାଇନ୍ ଏକ୍ଜାମ କରାଇବାକୁ ଚାହୁଁଛି ଆଉ ଅନଲାଇନ୍ ବିରୁଦ୍ଧରେ ଅଛି। ଜମା ନୁହେଁ। ମୋର କ'ଣ ଯାଉଛି? ମୁଁ କ'ଣ ଏକ୍ଜାମ ଦେବାକୁ ଯାଉଛି, ଅଫଲାଇନ୍ ଦେବାକୁ ଯାଉଛି ୟା ଅନଲାଇନ୍ ଦେବାକୁ ଯାଉଛି, ୟା ଫିର ମୋ ଭାଇ ଭଉଣୀ ଦେବାକୁ ଯାଉଛନ୍ତି? ଆପଣମାନେ ଦେବାକୁ ଯାଉଛନ୍ତି ସେଥିରେ, ଆଉ ଆପଣମାନେ ହେଲେ ମୋ ଭାଇ ଭଉଣୀ ହେଲା। ତ ଆପଣଙ୍କର ଗୋଟେ ଜିନିଷ ମୁଁ ଚାହୁଁଛି କି ଆପଣଙ୍କ ଏକ୍ଜାମ ଟ୍ରାନ୍ସପରେନ୍ସି ସହିତ ହଉ। ମୋର ଅଫଲାଇନ୍ ସହିତ ଦୋସ୍ତି ନାହିଁ କି ଅନଲାଇନ୍ ସହିତ ଭାଇ ଦୁଶ୍ମନୀ ନାହିଁ। ମୋର ଗୋଟେ ଜିନିଷ କି ଯୋଉ ଏକ୍ଜାମ ହଉଛି ଆପଣଙ୍କୁ ଟ୍ରାନ୍ସପରେନ୍ସି ସହିତ ଆସୁ, ତାକି ଇମାନଦାର ଅଫିସର୍ସ ଆମ ଏରିଆରେ ସିଟ୍ରେ ବସନ୍ତୁ, ଆପଣ ଇମାନଦାରୀ ସହିତ କାମ କରନ୍ତୁ ଲୋକମାନଙ୍କ ପାଇଁ, ଆମ ଓଡ଼ିଶା ଆଗକୁ ବଢୁ। କରପ୍ଟେଡ୍ ଅଫିସର ଆସିବେ ପଇସା ଦେଇକି, ତ ସେମାନେ ଯୋଉ ପଇସା ଆଣିଥିବେ କାହାଠୁ, ସରି, ସେମାନେ ଯୋଉ ପଇସା ଆଣିଥିବେ କାହାଠୁ, ସେମାନେ ତ ଦେବେ ନା, ସେ ମାଗିବନି ତାଙ୍କୁ ପଇସା। ତ ସିଏ ପଇସା କାହାଠୁ ନିଆଯିବ? ଜନସାଧାରଣଙ୍କ ପାଖରୁ ହିଁ ନିଆଯିବ, ଆପଣମାନଙ୍କ ପାଖରୁ ନିଆଯିବ। ଆପଣ ହେଲେ ଜନସାଧାରଣ ହେଲା। ବଡ଼ ବଡ଼ ଲୋକଙ୍କର ଏଥିରେ କିଛି ପ୍ରୋବ୍ଲେମ ନାହିଁ। ତ ମୁଁ ସେଇ କଥା ହିଁ କହୁଛି, ମୁଁ ଏକ୍ଜାମ ବିରୁଦ୍ଧରେ ନାହିଁ। ଆପଣ କହୁଛନ୍ତି କି ମୁଁ ଏକ୍ଜାମ ଲେଟ୍ କରିବା ପାଇଁ ଚାହୁଁଛି। ମୁଁ କ'ଣ ପାଇଁ ଏକ୍ଜାମ ଲେଟ୍ କରିବା ପାଇଁ ଚାହିଁବି? ମୁଁ ତ ଚାହିଁବି ଯେତେ ଶୀଘ୍ର ହଉ। ସେମାନେ ଅଗଷ୍ଟ 1ରେ କରୁଛନ୍ତି, ମୁଁ କହୁଛି କାଲି କରନ୍ତୁ। ବଟ୍ ଏକ୍ଜାମ ଟ୍ରାନ୍ସପାରେନ୍ସି ୱେରେ ହେବା ଦରକାର। ନର୍ମାଲାଇଜେସନ ଆଉ ପରସେଣ୍ଟାଇଲ ମେଥଡକୁ ଆଉଟ୍ କରିବା ଦରକାର, because ସେଇଥିରେ ହିଁ ଅଧିକ ସ୍କାମ୍ ହେଉଛି ଆଉ ପିଲାମାନେ ସେଇଟା ବୁଝିପାରୁନାହାନ୍ତି। What I personal think, if a aspirant can not understand the exam pattern, then ସେ କେମିତି ଏକ୍ଜାମ ଦଉଛି? କେମିତି ଇନ୍ କନଫ୍ୟୁଜନ ମାଇଣ୍ଡ ତାର, ସେ ତାକୁ ଜାଣିନି କି ଏକ୍ଜାମର ସିଲେକ୍ସନ ପ୍ରୋସେସ କ'ଣ, ଏକ୍ଜାମ ପ୍ୟାଟର୍ନ କ'ଣ, what is percentile method, what is normalization method. ଇଏ ତ ଏବେ ଇଣ୍ଡକ୍ଟ କରାଗଲା, ୟା ପୂର୍ବରୁ ବି ଆର୍ଆଇର ଲୋକମାନେ ଥିଲେ, ସରକାର ଆମ ଓଡ଼ିଶାରେ ଥିଲେ, କମ୍ପିଟେଟିଭ ଏକ୍ଜାମ ଚାଲିଥିଲା, ପୋଲିସ ଚାଲିଥିଲା, ଫରେଷ୍ଟ ଚାଲିଥିଲା। ଫାର୍ଷ୍ଟ ଟାଇମ୍ ତ ହଉନାହିଁ ନା। ତ କ'ଣ ପାଇଁ ଏସବୁ ଜିନିଷ? ସେମ୍ କ୍ୱେଶ୍ଚନ ରହୁ, ସେମ୍ ପିଲା ଆସିକି ଏକ୍ଜାମ ଦେବେ, MCQs ଦେଇ ଦିଅନ୍ତୁ, ଗୋଟେ ଆନ୍ସର ସିଟ୍ ଦେଇ ଦିଅନ୍ତୁ, ସେଥିରେ ଟିକ୍ ମାଇଲେ ଚାଲିଲେ। କ'ଣ ଏଥିରେ ହଉଛି? କମ୍ପ୍ୟୁଟରରେ ସ୍କାନ୍ କରିକି ମାନେ କାଢି ଦିଅନ୍ତୁ ଆନ୍ସର, ଯେମିତି Indian Armed Forces, Army, Navy, Air ଫୋର୍ସରେ ହଉଛି। ଆପଣ ଯିବେ, ଆପଣଙ୍କୁ କ୍ୱେଶ୍ଚନ ପେପର ଦିଆଯିବ, ସାଥରେ OMR sheet ଦିଆଯିବ, ଆପଣ ଦେଖିବେ, ଟିକ୍ କରି ଚାଲିବେ। ଆପଣଙ୍କ କ୍ୱେଶ୍ଚନ ସରିଲା, ଟାଇମ୍ ଅପ୍ ହେଲା, ସେ କ୍ୱେଶ୍ଚନକୁ ନିଆଯିବ, ଗୋଟେ କମ୍ପ୍ୟୁଟରରେ ଆନ୍ସର ଫିଡ୍ ହେଇକି ଥିବ, ପୁରା ପସେଇ ଦିଆଯିବ, ସେପଟରେ ସ୍କୋର କାର୍ଡ ଦବ। ଅଧଘଣ୍ଟାରେ ଏୟାରଫୋର୍ସ ମାନେ ଇଏ କରିଦିଏ କି ସେଇଠି ରାଲିରେ ଅଧଘଣ୍ଟା ପରେ ଏୟାରଫୋର୍ସ କରିଦବ କି ଏଇ ଛୁଆ ପାସ୍ ଅଛନ୍ତି, ଫିଜିକାଲ ପାଇଁ ଆସନ୍ତୁ, ବାକି ଆଉଟ୍ ହେଇଯାଆନ୍ତୁ, ଅଧଘଣ୍ଟା ଭିତରେ ହେଲା। ଆଉ ଏୟାରଫୋର୍ସ, ଆର୍ମି, ନେଭିଠୁ ଆପଣ ଅଧିକ ପିଲା କଣ୍ଡକ୍ଟ କରୁଛନ୍ତି ଏଥିରେ ଭର୍ତ୍ତିରେ। ଆର୍ମିଠୁ ଅଧିକ ପିଲା ଏଇଠି ଦେବାକୁ ଆସୁଛନ୍ତି କି ଓଡ଼ିଶାରେ? ଆର୍ମିରେ ଅଗ୍ନିବୀରରେ କମ ସେ କମ 50ରୁ 60 ହଜାର ପୋଷ୍ଟ ରହୁଛି ପ୍ରତିବର୍ଷ। ବାକି ଛାଡ଼ି ଦିଅନ୍ତୁ, ଟେକ୍ନିକାଲ ବଗେରା ଏସବୁ ଛାଡ଼ନ୍ତୁ, ତ 50,000 ପାଇଁ କେତେ କ୍ୟାଣ୍ଡିଡେଟ୍ ଆସୁଥିବେ? 140 କୋଟିର ଦେଶ, ତା ଭିତରେ ୟଙ୍ଗ ପପୁଲେସନ କେତେ ଆଉ ଡିଫେନ୍ସ ପାଇଁ କେତେ ପପୁଲେସନ ଆସୁଛନ୍ତି ଭାବନ୍ତୁ। କିଛି ପ୍ରୋବ୍ଲେମ ନାହିଁ, କିଛି ଟ୍ରାନ୍ସପାରେନ୍ସିର ଆଜି ପର୍ଯ୍ୟନ୍ତ ମାରଗୋଳ ହେଇନି, କିଛି ଗୋଟେ ଛୋଟଟେ ବି ଇସ୍ୟୁ ହେଇନାହିଁ। ଇସ୍ୟୁ ହବ କୋଉଠି? ସେମାନେ ଯୋଉ ଆର୍ମିର ଯୋଉ ବଡ଼ ବଡ଼ ଅଫିସର୍ସ ମାନେ ରହିଲେ ଆଉ ସେ ଯାହା ଅଣ୍ଡରରେ ଆସୁଛନ୍ତି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ସେମାନେ ଇମାନଦାର, ସେମାନେ କରିବାକୁ ଦଉନାହାନ୍ତି ଏଇ ଜିନିଷ। ତ ଏକ୍ଜାମ TCS କରଉ, ପ୍ରଥମ କଥା ତ TCS କରଉ ନାହିଁ, TCS କରଉ, ୱିପ୍ରୋ କରଉ, ୟା ଫିର HCL take କରଉ, ଟାଟା କରଉ, ବାଟା କରଉ, ଯେପର୍ଯ୍ୟନ୍ତ ଉପରେ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ନାହିଁ ସେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ କିଏ ବି କରୁ, ସ୍ୱୟଂ ଭଗବାନ ଆସି କରେଇଲେ ବି ଆପଣଙ୍କର ଟ୍ରାନ୍ସପାରେନ୍ସି ରହିବନି। ତ ଯେଉଁମାନେ ଏ ଜିନିଷର ଉପରେ ବସୁଛନ୍ତି, ସେମାନେ ଯଦି ଷ୍ଟ୍ରିକ୍ଟ ନ ହେବେ, ସେମାନେ ଯଦି ଷ୍ଟ୍ରିକ୍ଟଲି ଆକ୍ସନ ନ ନେବେ, ସେଇ ଲୋକମାନଙ୍କୁ ନ ଧରିବେ, OSSC, OSSSC, OPSC କୁ ଷ୍ଟ୍ରିକ୍ଟଲି ଆକ୍ସନ ନ ଦେବେ ତାଙ୍କ ଉପରେ, ତାଙ୍କୁ ଯଦି ରେସ୍ପନ୍ସିବିଲିଟି ସେଇ ଜିନିଷର ନ ଦିଆଯିବ, ଦେନ୍ ଏଇ ଜିନିଷ କଣ୍ଟିନ୍ୟୁ ଚାଲିବ। ଆଉ ଜିନିଷ ଚାଲିବନି, ବଢି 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 ଦିନେ ଏମିତି ଆସିବ ସିଚୁଏସନ କି ନୋଟିଫିକେସନ ବାହାରିବ, ତା ସହିତ ନୋଟିଫିକେସନ ତଳେ ମେରିଟ ଲିଷ୍ଟ ବି ଆସିବ, ନୋଟିଫିକେସନ ତଳେ ମେରିଟ ଲିଷ୍ଟ ଆସିଯିବ। ସେ ଦିନ ବି ଆସିବାକୁ ବହୁତ ଜଲ୍ଦି ଅଛି। ନୋଟିଫିକେସନ ଆସିଲା, RI ଅମିନର 3000 ପୋଷ୍ଟ, ତା ତଳେ ମେରିଟ ଲିଷ୍ଟ ବି ସାଙ୍ଗରେ ଆସିବ, ଏଇ ପିଲାମାନେ ସିଲେକ୍ଟ ହେଇଯାନ୍ତି। ଆପଣ ବାସ୍ ଦେଖିବେ ନୋଟିଫିକେସନ, ହଁ ସଇଲା, ପିଲା ସିଲେକ୍ଟ ହେଇଯାନ୍ତି, ଚାଲିଥାନ୍ତି। ଏଇ ଜିନିଷ ବହୁତ ଜଲ୍ଦି ଆସିବ ଯଦି ଏଇ ହିସାବରେ ଚାଲେ। ତ ମୋର କହିବା କଥା ସେଇଟା। ଆପଣ ହୁଏତ ମୋତେ ଖରାପ କମେଣ୍ଟସ୍ କରୁଛନ୍ତି ୟା, ବଟ୍ ମୋ ଭିଡ଼ିଓରେ ଯଦି ଗୋଟେ ବି ପିଲା ସେ ଭଲ କମେଣ୍ଟସ୍ କରୁଛି, that means ମୁଁ ସେଇ ଗୋଟେ ପିଲା ପାଇଁ ବି ଲଢ଼ିବି।
ଏକ୍ଜାମ ଅଫଲାଇନ୍ ହଉ, ଅନଲାଇନ୍ ହଉ, I don't care, but transparency ସହିତ ହେବା ଦରକାର। ନର୍ମାଲାଇଜେସନ ଆଉ ପରସେଣ୍ଟାଇଲ ମେଥଡ଼ ହଟିବା ଦରକାର। ଏଥିପାଇଁ ମୁଁ ପୁରା ଆୱାଜ ଉଠେଇବି ଆଉ ଭଏସ ରେଜ୍ କରିବି। ଆପଣ ଏଥିରେ ସହମତି ଥାଆନ୍ତୁ ନଥାନ୍ତୁ, ସପୋର୍ଟ କରନ୍ତୁ ନ କରନ୍ତୁ, ଠିକ ଅଛି, ମୁଁ ଏକା ଚାଲିବି। ଯାହାର ଆସିବା କଥା ମୋ ସହିତ ଯିବ। ଯଦି ଆପଣ ଭାବୁଥିବେ କି ମୁଁ ଯୋଉଟା କହୁଛି ଠିକ କହୁଛି, ଅନଲାଇନ୍ ହଉ କି ଅଫଲାଇନ୍ ହଉ, ମୁଁ ଏକ୍ଜାମ ନା ଲେଟ୍ କରିବାକୁ ଚାହୁଁଛି ନା ଅନଲାଇନ୍ ଅଫଲାଇନ୍ କରିବା ପାଇଁ ଚାହୁଁଛି। ଆଉ କିଛି ଲୋକ କହୁଛନ୍ତି ଆପଣ ଲେଟ୍ କରିବେ, ଏମିତି ବି 2 ବର୍ଷ ହେଇସାରିଲାଣି, ବେଟର କି ଏକ୍ଜାମ ହେଇଯାଉ। ଆଉ କିଛି ଲୋକଙ୍କୁ ଅଫଲାଇନ୍ ଏକ୍ଜାମରେ ବହୁତ ପ୍ରୋବ୍ଲେମ। ସେମାନେ ତ ନୁହନ୍ତି ଯେଉଁମାନେ ପଇସା ଦେଇଛନ୍ତି ପୋଷ୍ଟ ପାଇଁ 18 ଲକ୍ଷ ଟଙ୍କା, ସେମାନେ ନୁହନ୍ତି ତ? କାହିଁକିନା ଏଇଠୁ ବାଧୁଥିବ କି କାଳେ ଯଦି ଏଇ ଜିନିଷ ହେଇଗଲା, ଅଫଲାଇନ୍ ହେଇଗଲା ୟା ଫିର୍ ଟ୍ରାନ୍ସପେରେନ୍ସି ସହିତ ଏକ୍ଜାମ ହେଲା, ଆମକୁ ମିଳିବନି ୟାର। ସରକାର ଯଦି ଷ୍ଟ୍ରିକ୍ଟ ଆକ୍ସନ ନେଲା, ବିଲକୁଲ ସରକାର ଟାଇଟ୍ ହେଇଗଲା, ମୋହନ ସରକାର ଆଉ କିଛି ଏ ଜିନିଷ କରିବାକୁ ଦବନି, ତ ଆମ 18 ଲକ୍ଷ 20 ଲକ୍ଷ ପଳେଇବ ୟାର, ଆମକୁ କେବେ ଚାକିରି ମିଳିବନି। ସେଇ ଡର ତ ନାହିଁ? କାହିଁକିନା ଗୋଟେ ଆସ୍ପିରାଣ୍ଟକୁ ଡର ଲାଗେନି, ଅନଲାଇନ୍ ହଉ କି ଅଫଲାଇନ୍ ହଉ। ଆସ୍ପିରାଣ୍ଟ ଯିଏ ପ୍ରିପାରେସନ କରୁଥିବ ତାକୁ କୋଉଥିରେ ଡର ଲାଗିବନି। ଯଦି ଏକ୍ଜାମ ଟ୍ରାନ୍ସପେରେନ୍ସି ୱେରେ ହେଉଛି, ଠିକ ଭାବରେ ହେଉଛି, ତାକୁ ଅନଲାଇନ୍ କରାଅ, ଅଫଲାଇନ୍ କରାଅ, ଯିଏ ସିଲେକ୍ସନ ନେବା କଥା ଛୁଆ, ଯିଏ ସିଲେକ୍ଟ ହବା କଥା, ମାନେ ଯିଏ ପଢିଛି, ସେ ତାର କୌଣସି ପ୍ରୋବ୍ଲେମ ନଥାଏ ଏକ୍ଜାମରେ, ସେ ପାସ୍ କରିଯିବ, ତାକୁ କେମିତି ବି କରନ୍ତୁ ଆପଣ। ତ ଡେଫିନେଟଲି ଯୋଉ ଆପଣ ପଚାରୁଛନ୍ତି କି TCS exam କରିବାକୁ ଯାଉଛି, TCS exam କରିବାକୁ ଯାଉନି। ସେକେଣ୍ଡ କଥା, ଯଦି ବି TCS exam କରିବାକୁ ଯାଉଛି, ଯେପର୍ଯ୍ୟନ୍ତ ଉପରୁ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ନ ହବ, ଓଡ଼ିଶାର ଏଜୁକେସନ ମିନିଷ୍ଟର, ଚିଫ ମିନିଷ୍ଟର, ଆଇନ ମନ୍ତ୍ରୀ ଏମାନେ ନ ଧରିକି ନ ବାଡ଼େଇବେ, ସେମାନଙ୍କୁ ବନ୍ଦ ନ କରିବେ, ଦେନ୍ ଏଇ ଜିନିଷ ଚାଲିଥିବ। ଆଉ ଯଦି ଏଇଥର ବି ସେଇ ଜିନିଷ ହେଲା, ଦେନ୍ ମୁଁ ଭାବି ନେବି କି ଓଡ଼ିଶା ସରକାର ଚୋର। ଏବେ ତ ମୁଁ ଭାବି ନାହିଁ, ବଟ୍ ଏବେ ଯଦି ମେନ୍ସ ଏକ୍ଜାମରେ ବି ସେଇ ଜିନିଷ ଉଠିକି ଆସିଲା ନା, ନର୍ମାଲାଇଜେସନ ଆଉ ପରସେଣ୍ଟାଇଲ ମେଥଡରେ କମ୍ ବାଲାଙ୍କୁ ସେଠି ଚାକିରି ଦିଆହେଇଛି, ପଇସା ନେଇକି ଯୋଉମାନଙ୍କର ଇଏ ଚିହ୍ନା ଜଣା ଥିଲା ସେମାନଙ୍କୁ ଚାକିରି ଦିଆଯାଇଛି, ଦେନ୍ ମୁଁ କହିବି କି ଓଡ଼ିଶା ସରକାର ଚୋର। ଆଉ ସେ ଗୋଟେ ସରକାର ରୁଲିଂ କରିବା ପାଇଁ ଏଟା ମାନେ ତାଙ୍କ କ୍ଷମତା ନାହିଁ ମୁଖ୍ୟମନ୍ତ୍ରୀଙ୍କର କି ସେ କରିପାରିବେ ଏଇ ଜିନିଷ। ଏଇଟା ଆମେ ଦେଖିବା ଯେତେବେଳେ, ଏବେ ତ ଏକ୍ଜାମ ହବ ଅଗଷ୍ଟ 1ରୁ ନେଇକି ସେପ୍ଟେମ୍ବର 1ରେ, କ'ଣ କରୁଛନ୍ତି ସେମାନେ। ଆଉ ଫାଷ୍ଟ କଥା ମୁଁ ଭାବିବି, ଯେତିକି ଆମେ ଆୱାଜ ଉଠେଇଛୁ, ଭଏସ ରେଜ୍ କରିଛୁ, ତ ଯୋଉ ଏକ୍ଜାମ ଟ୍ରାନ୍ସପେରେନ୍ସି ୱେରେ ହବ, ପିଲାମାନେ ତାଙ୍କ ମାଇଣ୍ଡ ଫ୍ରେଶ ହେଇକି ଯିବେ, ଏକ୍ଜାମ ଦେବେ, ଆଉ ଯୋଉମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନଙ୍କୁ ସିଟ୍ ମିଳିବ। ଏଥିରେ ଅନଲି ମୁଁ ଆଗରୁ ବି କହି ଆସିଛି, ଲାଭ ସିର୍ଫ କ୍ୟାଣ୍ଡିଡେଟ୍ ମାନଙ୍କର ନୁହଁ, ଲାଭ ପୁରା ଓଡ଼ିଶାର। ଏ ଯୋଉ ଲାଞ୍ଚୁଆ ସିଷ୍ଟମ, ଲାଞ୍ଚ ନେବା ସିଷ୍ଟମ ବନ୍ଦ ହେଇଯିବ ଏଇଠୁ। ସୋ ପ୍ଲିଜ ଭିଡ଼ିଓକୁ ସେୟାର କରନ୍ତୁ, ପୋଷ୍ଟ କରନ୍ତୁ ଏ ଭିଡ଼ିଓକୁ ଆପଣଙ୍କ ୟୁଟ୍ୟୁବ, ଇନଷ୍ଟା ଆଉ ଫେସବୁକରେ, ଟ୍ୟାଗ କରନ୍ତୁ ଚିଫ ମିନିଷ୍ଟରଙ୍କୁ ଆଉ ଲଢ଼େଇରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।